ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଶରତ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛୁ। ଜାଣିବାକୁ ଚାହିଁବୁ ଯେ କାହିଁକି ଆକଳନ ଅନୁସାରେ ପ୍ରକୃତରେ ପ୍ରଭାବ କମ୍ ରହିଲା ଏବଂ ଦୁର୍ବଳ କାହିଁକି ହେଲା ବାତ୍ୟା ୟାସ୍, ୟା ବାବଦରେ ଆପଣଙ୍କର ସମୀକ୍ଷା ଜାଣିବାକୁ ଚାହିଁବୁ।
ନା, ବାତ୍ୟା ଆମର ଯେତେବେଳେ ଲଘୁଚାପ ସୃଷ୍ଟି ହେଲା, ସେଇ ସମୟରେ ମାନେ ଆମର ଯୋଉ ଆଣ୍ଡାମାନ ସାଗର ରହୁଛି, ଯୋଉ ଆମର ପୋର୍ଟ ବ୍ଲେୟାର ବା ନିୟର ବାଇ ରିଜନରେ ଅଲରେଡି ମନସୁନ କ୍ଲାଉଡ ଡେଭଲପ କରିଥିଲା ବା ମନସୁନ କରେଣ୍ଟ ଆସିଯାଇଥିଲା। ଆଉ ସେଇ ସମୟରେ ହିଁ ଏ ଲଘୁଚାପର ଫର୍ମେସନ ଷ୍ଟେଜ ଷ୍ଟାର୍ଟ ହେଲା। ସେ ଧୀରେ ଧୀରେ ହେଲା, କିନ୍ତୁ ଯେତେବେଳେ ସେ ଘନୀଭୂତ ହେଲା, ସେଇ ସମୟରେ ଯଦିଓ ଘନୀଭୂତ ହେଲା, ପ୍ରେସର ମାଧ୍ୟମରେ ଏଟା ଘନୀଭୂତ ବା ୱିଣ୍ଡ ପାଟର୍ନ ଦେଖେଇଲା, କିନ୍ତୁ ହୋଲ ବଙ୍ଗୋପସାଗରରେ ମନସୁନ କ୍ଲାଉଡ ଭରି ଯାଇଥିଲା। ଯେତେବେଳେ ଧୀରେ ଧୀରେ ତାର ଇଣ୍ଟେନ୍ସିଟି ବଢୁଥିଲା, ମନସୁନ କ୍ଲାଉଡ ବି ଆମର ଆରବ ସାଗର ଫ୍ଲୋ ଆଡୁ, ଆରବ ସାଗରରୁ ବି ଗୋଟେ କରେଣ୍ଟ ଆସୁଥିଲା ଦକ୍ଷିଣ ପଶ୍ଚିମ ଦିଗରୁ, ସେ ଆସି ଯୋଉ କ୍ଲାଉଡ ମାସ୍ ସହିତ ମିଶୁଥିଲା, ଯାହାଫଳରେ ଏ ସିଷ୍ଟମ ଇଣ୍ଟେନ୍ସିଫାଇ ଯଦିଓ କଲା, କିନ୍ତୁ ହୋଲ ଓଭର ମାନେ କଭର କରି ରଖିଲା ତାକୁ, ଯୋଉ ବାଦଲ ପୁରା କମ୍ପ୍ଲିଟ ହେଲା। ଅନ୍ୟ ଯୋଉ ସାଇକ୍ଲୋନ ସିଷ୍ଟମ ଆପଣ ଦେଖୁଥିଲେ, କେବଳ ସାଇକ୍ଲୋନ ସିଷ୍ଟମ ପାଖରେ ହିଁ ବାଦଲ ଦେଖାଯାଉଥିଲା କିଛି କିଲୋମିଟର, ସ୍କୋୟାର କିଲୋମିଟର ଏରିଆରେ, କିନ୍ତୁ ତାର ଡିଷ୍ଟାନ୍ସ ଲୋକେସନରେ ଏତେ କ୍ଲାଉଡ ନଉନଥିଲା। କିନ୍ତୁ ଏଟା ତାର ସେ ପ୍ରକାର ନଥିଲା, କାରଣ ମନସୁନ ସିଷ୍ଟମ ସାଙ୍ଗରେ ଏଟା ମିଶିକି ରହିଯାଇଥିଲା।
ଶ୍ରୀଯୁକ୍ତ ସାହୁ, ଯାହା କୁହାଯାଏ ଯେ ସମର ସାଇକ୍ଲୋନ ବେଳେ ଟିକେ ପବନର ବେଗ ଅପେକ୍ଷାକୃତ ଅଧିକ ରହିଥାଏ, କାରଣ ଆମେ ତାର ଉଦାହରଣ ମଧ୍ୟ ଦେଖିଛେ ଫୋନି ଏବଂ ଅମ୍ଫାନ ସମୟରେ। ଏଥର କିନ୍ତୁ ବାତ୍ୟା ୟସ୍ର ଯାହା ଆକଳନ କରାଯାଉଥିଲା ଯେ 155ରୁ 165 ଏବଂ 185 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନର ବେଗ ରହିବ, କିନ୍ତୁ ତାଠାରୁ ମଧ୍ୟ କିଛି କମ୍ ରହିଲା। ସେଇଥିପାଇଁ ବୋଧହୁଏ ଏତେଟା ପ୍ରକୋପ ରହିପାରିଲା ନାହିଁ ବା ପ୍ରକୋପ ରହିଲାନି।
ନା, ଆମର ଆଗରୁ ଯଦି ଆପଣ ଦେଖିବେ, ତାର କ୍ଲାଇମେଟୋଲୋଜି ଦେଖିବେ, ଯେତେ ଗୁଡ଼ା ବାତ୍ୟା ଏଇ ମେ ମାସରେ ସୃଷ୍ଟି ହେଉଥିଲା, ସେ କେବଳ ମନସୁନ ସାଥିରେ ହିଁ ସୃଷ୍ଟି ହେଉଥିଲା। ଆଉ ତାର ମାକ୍ସିମମ୍ ଘନୀଭୂତ ରେୟାର କେସେସରେ ଅଧିକ ଯାଇଛି, ସାଇକ୍ଲୋନିକ ଷ୍ଟର୍ମ ରହୁଥିଲା ବା ସିଭିୟର ସାଇକ୍ଲୋନ ରହୁଥିଲା। କିନ୍ତୁ ଫନି ହଉ, ଅମ୍ଫାନ ହଉ, ସେଗୁଡ଼ା ମନସୁନ କ୍ଲାଉଡ ଫର୍ମେସନର ବହୁତ ଆଗରୁ ରହୁଥିଲା। ସେଗୁଡ଼ା ସବୁ ଡିଷ୍ଟାନ୍ସ ଲୋକେସନ ରହୁଥିଲା। ଆପଣଙ୍କର ଯେମିତି ଅମ୍ଫାନ ଆସିଲା ସାଉଥ ଆଣ୍ଡାମାନ ସାଗରରୁ ଆସିଥିଲା, ଆଉ ଫନି ଆସିଥିଲା ଆମର ଶ୍ରୀଲଙ୍କା କୋଷ୍ଟରୁ, ସେଠୁ ଆସିଥିଲା, କାଫି ଡିଷ୍ଟାନ୍ସରୁ ଆସିଥିଲା। ଆଉ ଯେତେବେଳେ ଡିଷ୍ଟାନ୍ସରୁ ଆସିଲା, ଗ୍ରାଜୁଆଲି ମାନେ ଯୋଉ ଫେଭରେବଲ କଣ୍ଡିସନ ମିଳିଲା ସମୁଦ୍ରରେ, ଯାହାଫଳରେ ସେ ଘନୀଭୂତ ହେଇ ଚାଲିଲା। କିନ୍ତୁ ଏଇ ଯୋଉ ସିଷ୍ଟମଟା ଫର୍ମ ହେଲା, ସେ ବହୁତ ପାଖରେ ଥିଲା, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ବା କେନ୍ଦ୍ରୀୟ ବଙ୍ଗୋପସାଗର ଥିଲା, ସେ ଏତେ ଡିଷ୍ଟାନ୍ସ ନଥିଲା। କାରଣ ମନସୁନ ସିଷ୍ଟମ ଗୁଡ଼ା ଇନ୍ ଜେନେରାଲ ଆମର ଓଡ଼ିଶା, ୱେଷ୍ଟବେଙ୍ଗଲ ବା ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ଫର୍ମ ହୁଏ। ଏଟା ଟିକେ ଡିଷ୍ଟାନ୍ସରେ ଫର୍ମ ହେଇଥିଲା, କାରଣ ମନସୁନ କ୍ଲାଉଡ ସାଙ୍ଗରେ ମିଶ୍ର କରିବା ଫଳରୁ ଇଏ ଅଧିକ ଇଣ୍ଟେନ୍ସିଟି ଯାଇପାରିଲାନି ବା ତାର ୱିଣ୍ଡ ସ୍ପିଡ ଅଧିକା ହେଇପାରିଲାନି।
ଓକେ ସାର୍, ବାତ୍ୟା ସମୁଦ୍ରରୁ ଅଧିକ ବଳ ଗୋଟାଇ ପାରିନଥିଲା ଏବଂ ଲ୍ୟାଣ୍ଡଫଲ୍ ବେଳକୁ ଭଲ ଭାବରେ ଏହାର ଆଖି ଫୁଟି ନଥିଲା ବୋଲି କୁହାଯାଉଛି। ଏଥିରେ ଆପଣଙ୍କର ମତ ସାର୍ କ'ଣ?
ନା, ମୁଁ ଯେମିତି କହିଲି, ଆପଣଙ୍କର ଅନ୍ୟ କ୍ଲାଉଡ ଆପଣ ଦେଖିଥିବେ, ଇଏ କ୍ଲାଉଡଟା ସମୟ ସମୟ ଗତକାଲି ବି ଦେଖାଯାଇଥିଲା, ପୁରା ଗୋଲାକାର ରହୁଥିଲା, ସ୍ଥିର ରହିଯାଉଥିଲା। ଆଉ ତାପରେ ଆଫ୍ଟରନୁନ ଆଡକୁ ମାକ୍ସିମମ୍ କ୍ଲାଉଡା ପୁରା ଉପକୂଳ ପାଖକୁ ପଳାଇଲା, ପୂର୍ବ ଉପକୂଳକୁ। ଆପଣଙ୍କ ଆନ୍ଧ୍ରରୁ ନେଇକରି ଓଡ଼ିଶାର ବାଲେଶ୍ୱର ପର୍ଯ୍ୟନ୍ତ ଉପକୂଳରେ କ୍ଲାଉଡ ଗୁଡା ସବୁ ପଳେଇ ଆସିଲା। ସିଷ୍ଟମ ଯୋଉ ସେଣ୍ଟର ଥିଲା, ସେଠି ଯେତିକି କ୍ଲାଉଡ ରହିଲା, କିନ୍ତୁ ଉପକୂଳକୁ ପଳେଇ ଆସିଲା। ଆଉ କ୍ଲାଉଡ ମଝିରେ ଗୋଲାକାର ହେଇଯାଇଥିଲା। ଗୋଲାକାର ମତଲବ ଆମର ଯୋଉ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ଯୋଉ ଆସୁଥିଲା, ସିଷ୍ଟମ କିନ୍ତୁ ଯୋଉ ଆମର ଘୂର୍ଣ୍ଣିବଳୟ ରହୁଛି ଷ୍ଟ୍ରଙ୍ଗ, ତା ପ୍ରଭାବରେ ହଉ କିଛି ହଉ, ସେ ଗୋଲାକାର ହେଇଯାଇଥିଲା। ଆଉ ଟ୍ରାପ୍ ଲାଇନ୍ ବି ରହୁଥିଲା ଆମର, ତାର ଆଗକୁ ରହୁଥିଲା ଗୋଟେ ଟ୍ରାପ୍ ଲାଇନ୍, ଯୋଉଟା କି ମାନେ ଉତ୍ତର ଭାରତର ସାଇଡରେ ଗୋଟେ ଟ୍ରାପ୍ ଲାଇନ୍ ରହୁଥିଲା, ଉତ୍ତର ଦକ୍ଷିଣ ଟ୍ରାପ୍ ଲାଇନ୍ ଥିଲା। ସାଧାରଣତଃ ଯଦି କୋଉ ସିଷ୍ଟମ ଆଗରେ ଟ୍ରାପ୍ ରହେ, ସେ ସିଷ୍ଟମଟା ଘନୀଭୂତ ହେବାକୁ ତାକୁ ସପୋର୍ଟ କରେ। ସେ ଆଗରେ ଟ୍ରାପ୍ ଟାଇପ ରହୁଥିଲା, କିନ୍ତୁ ତାର ଯୋଉ ଦକ୍ଷିଣ ପଶ୍ଚିମ ଯୋଉ ମନସୁନ କ୍ଲାଉଡ ଗୁଡା ଆସୁଥିଲା, ଇଏ ସିଷ୍ଟମକୁ ସେତେଟା ଘନୀଭୂତ କରିବାକୁ ଦେଲାନି ଏବଂ ତାର I ଫର୍ମେସନକୁ ବି ସପୋର୍ଟ ଦେଲାନି।
ଏ କିଛି ପ୍ରମୁଖ କାରଣ ରହିଥିଲା ଯାହାଫଳରେ କି ବାତ୍ୟା ୟାସ୍ର ପ୍ରକୋପ ବା ପ୍ରଭାବ ଏତେଟା ଅନୁଭୂତ ହେଲା ନାହିଁ ଏବଂ ଦୈବୀ କୃପାରୁ ପବନର ବେଗ ମଧ୍ୟ ଯାହା ପୂର୍ବାନୁମାନ ଏବଂ ଆକଳନ କରାଯାଉଥିଲା ପାଖାପାଖି 25 କିଲୋମିଟର ଘଣ୍ଟା ପ୍ରତି କମ୍ ରହିଥିଲା, ଯାହାଫଳରେ କି ବହୁତ କ୍ଷୟକ୍ଷତି ହେଲା ନାହିଁ। ତ ଆମେ ପୁଣି ଥରେ ଫେରୁଛୁ ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ। ଆମେ ସିଧାସଳଖ ବାଲେଶ୍ୱର ଯିବାକୁ ଚାହୁଁଛୁ, ଯେଉଁଠି ଆମ ସହଯୋଗୀ, ଆମ ପ୍ରତିନିଧି, ଆମ ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମି ରଞ୍ଜନ ଦାସ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କଠାରୁ ଅଧିକ ତଥ୍ୟ ନେବା। ରଶ୍ମି, ଗତକାଲିର ଏହି ସମୟ ଓ ଆଜିର ଏହି ସମୟ ଭିତରେ ବହୁତ ବଡ଼ ଫରକ ନିଶ୍ଚିତ ଭାବରେ। ପବନର ବେଗରେ ଆପଣ ଛିଡ଼ା ବି ହେଇପାରୁନଥିଲେ, ବର୍ଷା ଖୁବ୍ ଅଧିକ ହେଉଥିଲା। ଏବେ ସ୍ଥିତିରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି ଏବଂ ବର୍ତ୍ତମାନର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଗତକାଲିର ସ୍ଥିତିକୁ ଯଦି ବର୍ତ୍ତମାନ ସମୟରେ ଆପଣ ତୁଳନା କରିବେ?
ଦେଖନ୍ତୁ ଭବାନୀ, ଯେ ଗତକାଲି ଠିକ୍ ଏଇ ସମୟର ଚିତ୍ର ଯେତେବେଳେ ଆମେ ସମୁଦ୍ର ପାଖରେ ଛିଡ଼ା ହେଇଥିଲୁ, ଚାନ୍ଦିପୁରରେ ଥିଲୁ, କିନ୍ତୁ ଆଜି ଆମେ ଯେଉଁ ଜାଗାରେ ଛିଡ଼ା ହେଇଛୁ ସେଇ ହେଉଛି ବାଲେଶ୍ୱରରେ ଏବଂ ବାଲେଶ୍ୱର ପ୍ରମୁଖ ଛକରେ ଛିଡ଼ା ହେଇଛୁ। ଏବଂ ଚାନ୍ଦିପୁର ଏବଂ ବାଲେଶ୍ୱରରେ ଗତକାଲି ଦିନ ତମାମ ଯେତେବେଳେ ଆମେ ଏଇ ଭିଜୁଆଲ୍ସ ଦେଖେଇଥିଲୁ ଏବଂ ସେତେବେଳର ଯେଉଁ ସ୍ଥିତି ଆମେ ଦେଖେଇଥିଲୁ, ପ୍ରବଳ ଧୀରେ ଧୀରେ ପବନର ବେଗ ବଢ଼ିବାରେ ଲାଗିଥିଲା ଏବଂ କେଉଁଠି ନା କେଉଁଠି ଆମେ ଦେଖୁଥିଲୁ ଯେ ସମୁଦ୍ରର ଯେଉଁ ଟାଇଡ୍ ଗୁଡ଼ିକ ସିଏ ମଧ୍ୟ ଉଚ୍ଚ ଟାଇଡ୍ ଆସୁଥିଲା, କୂଳରେ ମାଡ଼ ମଧ୍ୟ ହେଉଥିଲା। ତେଣୁ ଏଭଳି ପରିସ୍ଥିତିରେ ଆଜିର ଯେଉଁ ସ୍ଥିତି ଆମେ ଦେଖୁଛୁ, ଯେମିତି କହନ୍ତି ଝଡ଼ ପରର ଯେଉଁ ନୀରବତା, ଆମେ ତାହା ଏଠି ଉପଲବ୍ଧି କରୁଛୁ। ଯଦିଓ ସାମାନ୍ୟ ପବନ ବହୁଛି, ପବନର ବେଗ 20ରୁ 30 କିଲୋମିଟର ବେଗରେ ବୋଧ ହୁଏ ପବନ ବହୁଥିବ। ଆମେ ଯେଉଁଠାରେ ଛିଡ଼ା ହେଇଛୁ ଇଏ ହେଉଛି ଫକୀରମୋହନ ଗୋଲେଇର ଚିତ୍ର ଏବଂ ଗତକାଲିର ଯେଉଁ ଚିତ୍ର, ଆ ଭିତରେ ଗୋଟେ ବହୁତ ବଡ଼ ଫରକ ଆମେ ଅନୁଭବ କରୁଛୁ। ଗତକାଲି ଯେଉଁଭଳି ଭାବରେ ପବନ ବହୁଥିଲା ବା ଆଜିର ପବନରେ ନିଶ୍ଚିତ ଭାବରେ ଫରକ ଅଛି। ଠିକ୍ ସେଇଭଳି ଭାବରେ ଗତକାଲି ମଧ୍ୟ ବର୍ଷା ହେଉଥିଲା, ଆଜି ବର୍ଷା ଆପଣ ଦେଖୁଥିବେ କୁଣ୍ଡା ଝାଡ଼ିଲା ଭଳିଆ ଯେଉଁ ଅତି ଟିପି ଟିପି ବର୍ଷା, ଇଏ ଗୋଟେ ଗୋଟେ ବିନ୍ଦୁ ବର୍ତ୍ତମାନ ପଡ଼ୁଛି। ତେଣୁ ନିଶ୍ଚିତ ଭାବରେ ଇଏ କୁହାଯାଉଛି ଝଡ଼ ପରର ଯେଉଁ ନୀରବତା ତା ଆମେ ଆଜି ଉପଲବ୍ଧି କରୁଛୁ ଏବଂ ବାଲେଶ୍ୱରବାସୀ ମଧ୍ୟ ନିଶ୍ଚିତ ଭାବରେ ଉପଲବ୍ଧି କରୁଥିବେ, ଯେଉଁମାନେ ଗତକାଲି ବାତ୍ୟାକୁ ନେଇକିନା ଅନେକ ଆଶା ଆଶଙ୍କା ଭିତରେ ଥିଲେ, ବାତ୍ୟାର ପ୍ରକୋପ କ'ଣ ରହିବ, ଯେଉଁଭଳି ଭାବରେ ପାଣିପାଗ ବିଭାଗର ପୂର୍ବାନୁମାନ କରୁଥିଲା ଏବଂ ଠିକ୍ ସେଇଭଳି ଭାବରେ ଗତକାଲି ଯେତେବେଳେ ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ଥିଲା ଯେ କାଳେ ରାତି ବଢ଼ିବା ସହିତ ବାତ୍ୟାର ରୂପରେଖ ବୋଧହୁଏ ଆହୁରି ଉଗ୍ର ରୂପ ଧାରଣ କରିବ ଏବଂ ସକାଳକୁ କୁହାଯାଉଥିଲା ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ବା ଉତ୍ତର ପଶ୍ଚିମ ଦିଗ ଦେଇକି ଯେତେବେଳେ ଗତି କରିବ ସେତେବେଳେ ଆର ରୂପରେଖରେ ବୋଧହୁଏ ବାଲେଶ୍ୱର ଅଧିକାଂଶ ଜାଗା ଧୂଳିସାତ ହେଇଯିବ, ହୁଏତ ବ୍ୟାପକ ଭାବରେ ନଷ୍ଟଭ୍ରଷ୍ଟ ହେବାର ସମ୍ଭାବନା ଥିଲା। କିନ୍ତୁ ଇଏ କୁହାଯାଇପାରେ ଯେ ଗୋଟେ ମିରାକିଲ ମଧ୍ୟ ହେଇପାରେ, ଯେତେବେଳେ ବାହାନଗା ଠାରେ ଏ ବାତ୍ୟା ଆଜି ଲ୍ୟାଣ୍ଡଫଲ୍ କରିକିନା ଯେତେବେଳେ ଅତିକ୍ରମ କଲା ସେତେବେଳେ କୋଉଠି ନା କୋଉଠି ଆପଣ ମଧ୍ୟ ଟିକେ ଆଗରୁ କହୁଥିଲେ, ମୁଁ ଶୁଣୁଥିଲି ଯେ ବାତ୍ୟାର ଯେଉଁଭଳି ଭାବରେ ପ୍ରକୋପ ଦେଖାଯିବା କଥା, ଇଏ ପ୍ରକୋପ କୋଉଠି ନା କୋଉଠି ହଜିଗଲା ଭଳିଆ ଲାଗିଲା ଏବଂ ଯେତିକି କ୍ଷୟକ୍ଷତି କରିବା କଥା ତା କଲା ନାହିଁ। ଇଏ ନିଶ୍ଚିତ ଭାବରେ ଆମ ପାଇଁ ଏକ ସୌଭାଗ୍ୟର କଥା। ତେଣୁ ଦେଖନ୍ତୁ ଭବାନୀ, ମୁଁ ସେଇ କଥାକୁ ପୁନର୍ବାର ଦୋହରାଇବା ପାଇଁ ଚାହିଁବି, କିନ୍ତୁ ଗୋଟେ ବଡ଼ ଜିନିଷ ଆମେ ଦେଖିବାକୁ ପାଇଥିଲୁ, ସମୁଦ୍ରରେ ଉଚ୍ଚ ଜୁଆର ଆସିଥିଲା, ପାଖାପାଖି ଲାଗୁଥିଲା 10ରୁ 12 ଫୁଟ ଉଚ୍ଚର ଯୋଉ ଜୁଆର ଆସୁଥିଲା ଏବଂ କୂଳରେ ମାଡ଼ ହେଉଥିଲା।
ରଶ୍ମି, ଇଏ ପାଖାପାଖି ସମୁଦ୍ରର ଉଚ୍ଚ ଜୁଆର ମଧ୍ୟ ଆସିଛି, ଅନେକ ଗାଁ ଜଳମଗ୍ନ ବି ହୋଇଛି ବୋଲି କୁହାଯାଉଛି।
ଆମେ ମଧ୍ୟ ଉଚ୍ଚ ଜାଗାରେ ଥିଲୁ, ସେ ଉଚ୍ଚ ଜାଗାକୁ ମଧ୍ୟ ଏ ଜୁଆର ପାଣି ଚାଲି ଆସିଥିଲା।
ବିଶେଷ କରି 12ଟି ବ୍ଲକରୁ କେତୋଟି ବ୍ଲକ ପ୍ରଭାବିତ ହୋଇଛି ରଶ୍ମି ବାଲେଶ୍ୱରରେ, ଏବଂ କ୍ଷୟକ୍ଷତି କ'ଣ ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ସୂଚନା ଆପଣଙ୍କ ପାଖରେ?
ଅନେକ ଜାଗାରେ ଯୋଉ ଛୋଟ ଛୋଟ ହୋଟେଲ ଗୁଡ଼ିକ ଥିଲା। ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାର ସମୁଦାୟ 12ଟି ବ୍ଲକ, ଯଦିଓ 12ଟି ବ୍ଲକରେ ପବନ ମେଘ ଇଏ ସବୁ ଜାଗାରେ ହେଇଛି, କିନ୍ତୁ ଆପଣ ଦେଖିବେ ଯେ ଯେଉଁ ଜାଗାରେ ଆମେ କାଲି ଥିଲୁ ଏବଂ ସେଇ ଯେଉଁ ପାଖାପାଖି ଯେଉଁ ଆପଣ ଭୋଗରାଇ କୁହନ୍ତୁ, ବାଲିଆପାଳ କୁହନ୍ତୁ, ବସ୍ତା କୁହନ୍ତୁ ଏବଂ ତା ସହିତ ବାଲେଶ୍ୱର ସଦର ଏବଂ ରେମୁଣା, ଏ କିଛି ଜାଗାରେ ଯେଉଁଭଳି ଭାବରେ ଆମେ ଦେଖିଥିଲୁ ଯେ ପବନର ବେଗ ଏବଂ ତା ସହିତ ବର୍ଷା, ଇଏ ଯେଉଁ ଅନୁଭବ ହେଇଥିଲା, ପାଖାପାଖି 7ଟି ବ୍ଲକ ସର୍ବାଧିକ କ୍ଷତି ହେଇଥିଲା ଏବଂ ବାହାନଗା ବ୍ଲକ ଯେଉଁଠାରେ ଏ ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା ସେତେବେଳେ ସବୁଠାରୁ ସେଇ ସବୁ ଜାଗା ଗୁଡ଼ିକ ଅଧିକ କ୍ଷତି ହେଇଥିଲା। ଏବଂ ତା ସହିତ ପବନର ବେଗ ବଢ଼ିବା ସହିତ ଯେତେବେଳେ ଆମେ ଦେଖିଥିଲୁ ଯେ ସମୁଦ୍ରରେ ଉଠାଣି ଆସିଥିଲା, ଅର୍ଥାତ୍ ଉଚ୍ଚ ଜୁଆର ଆସିଥିଲା, ଇଏ ପୁରା ସ୍ଥଳଭାଗକୁ ମାଡ଼ କରିଥିଲା। ୟାକୁ ନେଇକିନା ବର୍ତ୍ତମାନ ଚିନ୍ତା ବଢ଼ିଥିଲା ଯେ ଆମେ ଭାବୁଥିଲୁ ସମସ୍ତେ ବୋଧହୁଏ ପବନର ବେଗ ଅଧିକ ରହିବ, ବର୍ଷା ଟିକେ ଅଧିକ ହେବ, କିନ୍ତୁ ଯେ ଏତେ ଜୋର ପାଣି ଆସିବ, ସମୁଦ୍ର ଜୁଆର ଆସିବ, ଏ କଥାକୁ ସହଜରେ କେହି ଅନୁଭବ କରୁନଥିଲେ। ଏବେ ବି ଯେଉଁ ପାଣି ଆସିଛି, ଆମେ ଯାଇଥିଲୁ ଟିକେ ସମୟ ପୂର୍ବରୁ ଚିତ୍ର ଆମେ ଦେଖାଉଥିଲୁ ଯେ ପରିଖି, କସାଫଳ, ବାହାବଳପୁର ଏଇ ଯେଉଁ ସବୁ ଜାଗାରେ ଏତେ ଉଚ୍ଚର ଯେଉଁ ଜୁଆର ଆସିଲା, ଇଏ ବନ୍ଧକୁ ଅତିକ୍ରମ କରିକିନା ପୁରା ଗାଁ ଗଣ୍ଡାରେ ଏବେ ବି ସୁଦ୍ଧା ପାଣି ଅଛି। ଯୁଆଡ଼େ ଅନେଇବେ ଇଏ ଗୋଟେ ସମୁଦ୍ରର ଭ୍ରମ ସୃଷ୍ଟି କରୁଛି। ଏଭଳି ଚିତ୍ର ମଧ୍ୟ ଆମେ କିଛି ସମୟ ପୂର୍ବର ଚିତ୍ର ଆମେ ଆପଣଙ୍କୁ ଦେଖେଇଥିଲୁ।
ରଶ୍ମି, ମୟୂରଭଞ୍ଜରୁ କ'ଣ ଖବର ଆସୁଛି ଆପଣଙ୍କ ପାଖକୁ?
ତେଣୁ ନିଶ୍ଚିତ ଭାବରେ କୁହାଯାଇପାରେ ଯେ ବାତ୍ୟାର ଯେଉଁ ଆକଳନ କରାଗଲା, ଆକଳନ ଭିତରେ କୋଉଠି ନା କୋଉଠି ପବନ, ବର୍ଷା ଏବଂ ସମୁଦ୍ରରେ ଉଠାଣି ହେବ। ଦେଖନ୍ତୁ, ଆମର ଯେ ମୟୂରଭଞ୍ଜର ପ୍ରତିନିଧି ମାଣିକଲାଲ ପାଣିଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗରେ ଅଛୁ। ଆପଣ ଜାଣିଥିବେ ଆଜି ସନ୍ଧ୍ୟାରୁ ଯେତେବେଳେ ଯେଉଁ କଥା ପ୍ରେଡିକ୍ସନ କରାଯାଉଥିଲା ଯେ ମୟୂରଭଞ୍ଜର ଉପର ମୁଣ୍ଡରେ ଯେତେବେଳେ ଶିମିଳିପାଳରେ ଏ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପରେ ପହଞ୍ଚିବା ପରେ ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ତା ପ୍ରଭାବରେ ଆପଣ ଜାଣିଥିବେ ଫ୍ଲାସ୍ ଫ୍ଲଡର ମଧ୍ୟ ସୂଚନା ଆସିଛି। ବୁଢ଼ାବଳଙ୍ଗ ନଦୀରେ ବନ୍ୟା ପରିସ୍ଥିତି ଉପୁଜିପାରେ ଏବଂ ମୟୂରଭଞ୍ଜର ଯେଉଁ ବାରିପଦା ପାଖରେ ଥିବା 2-3ଟି ୱାର୍ଡ ସର୍ବାଧିକ ମଧ୍ୟ କ୍ଷତି ହେବ ଏବଂ ସେଠାରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଅନେକ ଲୋକଙ୍କୁ ଆପଣ ପାଖାପାଖି ଆପଣ ଜାଣିଥିବେ ଯେ 50,000ରୁ 60,000 ଲୋକଙ୍କୁ ଇଭାକୁଏସନ୍ କରାଯିବାର ସୂଚନା ମଧ୍ୟ ଆମକୁ ମିଳିଛି। କିନ୍ତୁ ବର୍ତ୍ତମାନ ଯେଉଁ ଭାବରେ ବର୍ଷା ହେବା କଥା ବୋଧହୁଏ ସେ ବର୍ଷାର ପରିମାଣ ଟିକେ କମ୍ ଅଛି।
ସେଭଳି ଭାବରେ ଫ୍ଲଡ୍ ହେବ କି ନ ହେବ ତାହା ଯଦି ଆମେ ଏବେଠାରୁ ଆକଳନ କରିବା କୋଉଠି ଟିକେ ମୁସ୍କିଲ ହେଇପାରେ, କିନ୍ତୁ ତଥାପି ବନ୍ୟା ହେବାର ଆଶଙ୍କା ରହିଛି। ବୁଢ଼ାବଳଙ୍ଗ ନଦୀରେ ଏ ବନ୍ୟା ପରିସ୍ଥିତି ଗମ୍ଭୀର ରୂପ ମଧ୍ୟ ଧାରଣ କରିପାରେ।
ଏବଂ ବୁଢ଼ାବଳଙ୍ଗ ନଦୀରେ ଯଦି ବନ୍ୟା ହେଉଛି ଏବଂ ବର୍ଷାର ପରିମାଣ ଯଦି ଅଧିକ ରହୁଛି, ତାହେଲେ ବାଲେଶ୍ୱର ଜିଲ୍ଲା ବି ପ୍ରଭାବିତ ହେବ ମୟୂରଭଞ୍ଜ ସହିତ।
କିନ୍ତୁ ବର୍ଷାର ପରିମାଣ ଉପରକୁ ଏହା ନିର୍ଭର କରୁଛି, ବର୍ଷାର ମାତ୍ରା କ'ଣ ରହିବ ତାପରେ ଯାଇକିନା ଏ କଥା କହିହେବ।
ରଶ୍ମି।
ଦେଖନ୍ତୁ ଭବାନୀ, ନିଶ୍ଚିତ ଭାବରେ କୁହାଯାଇପାରେ ଯେ ଆପଣ ଦେଖନ୍ତୁ, ଉପର ମୁଣ୍ଡରେ ରହିଲା ମୟୂରଭଞ୍ଜ, ଯେତେବେଳେ ବର୍ଷା ସେଠାରେ ହେବ ଇଏ ପାଣି ଗଡ଼ିକିନା ସିଧା ପୁଣି ଥରେ ସେଇ ବାଲେଶ୍ୱର ଜିଲ୍ଲାର ରେମୁଣା ଏବଂ ତା ସହିତ ବାଲେଶ୍ୱର ସଦର ସର୍ବାଧିକ କ୍ଷତିଗ୍ରସ୍ତ ହେବ। ଖାଲି ସଂକ୍ଷେପରେ ମୋ ସହିତ ଅଛନ୍ତି ଜଣେ ଭାଇ, ଯେଉଁମାନେ ଦିନ ତମାମ ସେମାନେ ଲୋକଙ୍କ ପାଖକୁ ଯାଇଥିଲେ, ଯେଉଁ ଲୁଣି ପାଣି ମାଡ଼ିଥିଲା ସେ ଅଞ୍ଚଳ ବୁଲି ଦେଖୁଥିଲେ ଏବଂ ଲୋକଙ୍କୁ ସାହାଯ୍ୟ କରିଥିଲେ। ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଭାଇମାନେ, ଆପଣମାନଙ୍କର ଆଜି ଯେଉଁ ସହଯୋଗ ଆମେ ଦେଖୁଥିଲୁ, ଆପଣ ଅନେକ ଲୋକଙ୍କୁ ସହଯୋଗର ହାତ ବଢ଼େଇଥିଲେ ଏବଂ ଲୋକଙ୍କୁ ପାଣିରୁ ମଧ୍ୟ ଉଦ୍ଧାର କରିଥିଲେ। ଇଏ ଯେଉଁ ପୁଣି କୁହାଯାଉଛି ବନ୍ୟା ହେଇପାରେ, ଯଦି ବନ୍ୟା ହେବ ତାହେଲେ କ'ଣ କିଭଳି ପରିସ୍ଥିତି ଉପୁଜିବ ବାଲେଶ୍ୱରରେ?
ଦେଖନ୍ତୁ, ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଗୁଡ଼ାକରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ବହୁତ ଜାଗାରେ ଲୁଣି ପାଣି ମାଡ଼ିକି ଅଲରେଡ଼ି ବନ୍ୟା ହେଇସାରିଛି। ସାର୍ଥା, କସାଫଳ, ବାହାବଳପୁର, ଦୁବଲାଗଡ଼ି, ପରକି, ଚାନ୍ଦିପୁର ଏସବୁ ଜାଗାରେ ହେଇଛି। ତେଣୁ ଆମେ ଭାବୁଛେ ଯଦି ଆଜି ରାତିରେ ପୂର୍ଣ୍ଣିମାର ଜୁଆର ଆହୁରି ଦେଲା, ତାହେଲେ ନିଶ୍ଚିତ ଭାବରେ ବାଲେଶ୍ୱର ଆହୁରି କ୍ଷତିଗ୍ରସ୍ତ ହେବ। ଆମେ ସରକାରଙ୍କୁ ନିବେଦନ କରୁଛେ କି ପ୍ରଶାସନକୁ ନିବେଦନ କରୁଛେ କି ସିଏ ବନ୍ୟା ଟଳିଗଲା ବୋଲି ଆରାମ ନ ହେଇଯାଆନ୍ତୁ, ତାଙ୍କର ପୁରା ବାତ୍ୟା ଟଳିଗଲା ବୋଲି ସେ ଧୀର ସ୍ଥିର ନ ହେଇଯାଆନ୍ତୁ, ପୁରା ଦମରେ ଲାଗନ୍ତୁ, ଏନ୍ଡିଆର୍ଏଫ୍ ଟିମ୍କୁ ବି ଦମରେ ଲଗାନ୍ତୁ, ଆଉ ପ୍ରଶାସନ ଟିକେ ଅଲର୍ଟ ରହୁ।
ଆଚ୍ଛା, ବାତ୍ୟା ଟଳିଗଲା ବୋଲି।
ଆଜି ରାତିରେ ବନ୍ୟା ପରିସ୍ଥିତି ହେଲେ
ଆପଣଙ୍କ ଅତି ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, ଯଦି ବର୍ଷା ହୁଏ ବା ଯଦି ବନ୍ୟା ପରିସ୍ଥିତି ଉପୁଜେ, ମୟୂରଭଞ୍ଜ ବି କ୍ଷତିଗ୍ରସ୍ତ ହେବ, ବାଲେଶ୍ୱର ଜିଲ୍ଲା ମଧ୍ୟ କ୍ଷତିଗ୍ରସ୍ତ ହେବ, କୋଉ କୋଉ ଅଞ୍ଚଳ ସର୍ବାଧିକ କ୍ଷତି ହେବ ବୋଲି ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଯଦି ବର୍ଷା ହୁଏ ଆଉ ଲୁଣି ପାଣି ଯେଉଁ ଅଞ୍ଚଳରେ ମାଡ଼ିଛି ଏବେ ସମୁଦ୍ର ତଟବର୍ତ୍ତୀ ଆମର ପଞ୍ଚାୟତ ଗୁଡ଼ିକ ଆଉ ସର୍ବାଧିକ ଭାବରେ ଆପଣ ଆରମ୍ଭ କରନ୍ତୁ ସାର୍ଥା, କସାଫଳ, ଦୁବଲାଗଡ଼ି ଏସବୁ ଅଞ୍ଚଳ ବ୍ୟତୀତ ଶ୍ରୀକୋଣା, ସିନ୍ଧିଆ, ବଇଁଚା ଇଏ ସବୁ ଆଗରେ ବି ପାଣି ଯିବାର ସମ୍ଭାବନା ଅଛି।
ଓକେ, ବାତ୍ୟା ଟଳି ଯାଇଥାଇପାରେ, କିନ୍ତୁ ଦୁର୍ଦ୍ଦଶା ହୁଏତ ଆଗକୁ ଆହୁରି ସାମ୍ନା କରିବାକୁ ପଡ଼ିପାରେ ଲୋକଙ୍କୁ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ, ଆମ ବାଲେଶ୍ୱର ବ୍ୟୁରୋ ହେଡ୍, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଅପଡେଟ୍ ଦେଉଥିଲେ ବା ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।
ଆପଣ ଶୁଣୁଥିଲେ ଭବାନୀ, ଯେଉଁମାନେ।
ଆଗାମୀ କିଛି ଘଣ୍ଟା ହୁଏତ କୁହାଯାଉଛି ଯେ ମୟୂରଭଞ୍ଜ ଜିଲ୍ଲା ପାଇଁ ଗୁରୁତ୍ୱପୂର୍ଣ୍ଣ। ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଶରତ ସାହୁ ମଧ୍ୟ ଲଗାତାର ଭାବରେ ଆମ ସହିତ ଉପସ୍ଥିତ ଅଛନ୍ତି, ସେ ବାବଦରେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଇଏମ୍ଡିର ଯେଉଁ ପୂର୍ବାନୁମାନ ଥିଲା, ଯେଉଁ ଆକଳନ ଥିଲା, ସେ ଅନୁସାରେ ପବନର ବେଗ ତ କିଛି ମାତ୍ରାରେ କମ୍ ଥିଲା, ଯାହା ଆମ ସମସ୍ତଙ୍କ ପାଇଁ ଏବଂ ବାଲେଶ୍ୱର ଏବଂ ଭଦ୍ରକବାସୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଥିଲା, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରବାସୀଙ୍କ ପାଇଁ ମଧ୍ୟ। କିନ୍ତୁ ଶ୍ରୀଯୁକ୍ତ ଶରତ ସାହୁ, ଚିନ୍ତା ତ ବଢ଼ାଉଥିଲା ଯେ ଭଦ୍ରକବାସୀ ଏବଂ ବାଲେଶ୍ୱରବାସୀଙ୍କୁ ଯେ ମୂଷଳ ଧାରାରେ ଯେଉଁ ବର୍ଷା ହେଲା, ଇଏ ନାକେଦମ କରିଥିଲା।
ନା, ଇଏ ଯେଉଁ ସିଷ୍ଟମ ଆମର ଅଛି, ଆମେ ଦେଖିଥିଲୁ ଯେ ବାଲେଶ୍ୱର ଜିଲ୍ଲାରେ ଏତେ ବର୍ଷା ନାହିଁ, କିନ୍ତୁ ଭଦ୍ରକ ଜିଲ୍ଲାରେ, ଯାଜପୁର ଏପଟରେ ବହୁତ ବର୍ଷା ହେଇଛି। ତାହେଲେ ଆମର ଯେମିତି ମନସୁନ ସିଷ୍ଟମ ଯାଏ, ତାର ଦକ୍ଷିଣ ପଶ୍ଚିମ ସେକ୍ଟରରେ ଅଧିକ ବର୍ଷା ହୁଏ, କିନ୍ତୁ ତାର ଲେଫ୍ଟ ଫରୱାର୍ଡ ସେକ୍ଟରରେ ଏତେ ବର୍ଷା ନାହିଁ।
ଆଚ୍ଛା
କିନ୍ତୁ କେବଳ ଆପଣଙ୍କର ମୟୂରଭଞ୍ଜରେ କିଛି ବର୍ଷା ହେଇଥିଲା କାଲି, ମାନେ ଯୋଉଟା ଆପଣଙ୍କର ଯାହା ଟିଭିରେ ଦେଖାଉଛନ୍ତି କୁସୁମୀ କୋଉଠି 300 ମିଲିମିଟର। ଆଉ ମାକ୍ସିମମ୍ ବର୍ଷା ଆମର କୋଷ୍ଟାଲ ଉପକୂଳରେ କେନ୍ଦ୍ରାପଡ଼ା, ଭଦ୍ରକ ଏଇ ଜିଲ୍ଲାମାନଙ୍କରେ, ଯାଜପୁର ଏଇ ଜିଲ୍ଲାମାନଙ୍କରେ ହେଇଛି।
ଆଜ୍ଞା
ଏ ମନସୁନ ସିଷ୍ଟମ ସାଙ୍ଗରେ ମିଶିକି ଥିବାରୁ, କାରଣ ଜେନେରାଲି ଆମର ସାଇକ୍ଲୋନରେ କ'ଣ ନା ଫ୍ରଣ୍ଟ ସାଇଡ୍ରେ ଅଧିକ ବର୍ଷା ହୁଏ, ତାର ରାଇଟ୍ ସାଇଡ୍ରେ ବି ଅଧିକ ବର୍ଷା ହୁଏ, ଲେଫ୍ଟ ସାଇଡ୍ରେ ଏତେ ବର୍ଷା ହୁଏ ନା। କିନ୍ତୁ ଏହାର ଦକ୍ଷିଣ ପଶ୍ଚିମ କ୍ୱାଡ୍ରାଣ୍ଟରେ ବହୁତ ବର୍ଷା ହେଇଛି। ତାମାନେ ମନସୁନ ସିଷ୍ଟମ ସହିତ ଏଟା ମିକ୍ସଅପ୍ ଥିବାରୁ ତାର ବର୍ଷାଟା ଅଧିକ ହେଲା ଏପଟେ ସାଇଡ୍, ଆମର ଭଦ୍ରକ, କେନ୍ଦ୍ରାପଡ଼ା ଏପଟ ସାଇଡ୍ରେ ଅଧିକ ବର୍ଷା ହେଇଛି, ମୋର୍ ଦାନ୍ 200 ମିଲିମିଟର ବହୁତ ଜାଗାରେ ରେକର୍ଡ ରିପୋର୍ଟ କରିଛନ୍ତି। କିନ୍ତୁ କେବଳ ସେ ଯୋଉ କୁସୁମୀ ଫୁସୁମୀ କେତେ ଜାଗା ଛାଡ଼ିଦେଲେ ମୟୂରଭଞ୍ଜରେ, କାରଣ ମୟୂରଭଞ୍ଜରେ ଯେତେବେଳେ ପାହାଡ଼ ରହୁଛି, ଟିକେ ସ୍ଲାଇଟ୍ ହିଲି, ଯେତେବେଳେ ୱିଣ୍ଡ ଫ୍ଲୋଟା ସେଠି ଯାଉଛି, ଆପଣଙ୍କର ଆଇଦର ପୂର୍ବ ପଟରୁ ପବନଟା ଆସୁଛି, ପୂର୍ବ ପଟରୁ ଆସୁଛି ମାନେ ସମୁଦ୍ରରୁ ୱେଷ୍ଟବେଙ୍ଗଲ ଦେଇକିରି ସେଠିକି ପବନଟା ଆସୁଛି, ଆଉ ସେଠି ପାହାଡ଼ ଥିବାରୁ ଟିକେ ମାନେ ନାଚୁରାଲ ପ୍ରୋସେସରେ ସେ ଏୟାର ମାସଟାକୁ ଟିକେ ଉପରକୁ ଉଠିବାକୁ ସପୋର୍ଟ କରୁଛି, ଯାହାଫଳରେ କିଛି ଜାଗାରେ ଅଧିକା ବର୍ଷା ହେଇଛି।
ସାର୍, ମୟୂରଭଞ୍ଜ ଜିଲ୍ଲା ପାଇଁ ବର୍ତ୍ତମାନ କିଛି ବିପଦ ରହିଛି କି
କିନ୍ତୁ ସିଷ୍ଟମ ମୟୂରଭଞ୍ଜର ଅଛି, ତାର ଲେଫ୍ଟ ସାଇଡ୍ ଯେମିତି ଆପଣ ଦେଖିବେ ଯଦି ନା, ବର୍ଷାର ଏତେ ଆଉ ବିପଦ ଜଣାପଡ଼ୁନି। କାରଣ ଆପଣ ଯଦି ଦେଖିବେ ବର୍ତ୍ତମାନ କ୍ଲାଉଡ୍ ପିକ୍ଚରରେ ବିଶେଷ କ୍ଲାଉଡ୍ ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା ସେ ପକେଟରେ ରହୁଛି। ତାମାନେ ଦକ୍ଷିଣ ପଶ୍ଚିମ ସେକ୍ଟରରେ ତାର ଅଧିକ ରହୁଛି କ୍ଲାଉଡ୍ ମାସ୍, ଯୋଉଠି ସିଷ୍ଟମଟା ଅଛି ସେଠି ଅଧିକ ବର୍ଷା ହେଉଛି। କିନ୍ତୁ ଇଏ ସିଷ୍ଟମଟା ଯାହା ଜଣାପଡ଼ୁଛି ଆଜି ରାତି କାଲିରେ ସେ ଯଦିଓ ସ୍ଲାଇଟଲି ଉତ୍ତର ଉତ୍ତର ପଶ୍ଚିମ ଯାଉଛି, କିନ୍ତୁ ଟର୍ଣ୍ଣିଂ ନେଇ ଯାଇପାରେ ସ୍ଲାଇଟଲି ଉତ୍ତର ଆଡ଼କୁ, ଉପରକୁ ଝାଡ଼ଖଣ୍ଡ ଦେଇକରି ବିହାର ଆଡ଼କୁ ଯାଇପାରେ। ଯଦି ସାଡ଼କୁ ଗଲା ତାହେଲେ ଆମର ଏଠି ବର୍ଷା କମିଯିବ।
ସାର୍? ତାମାନେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ ମୟୂରଭଞ୍ଜରେ, ଏ ଆଶା କରାଯାଇପାରେ, କାରଣ ମୟୂରଭଞ୍ଜବାସୀ ଏବଂ ବାଲେଶ୍ୱରବାସୀ ଟିକେ ଆତଙ୍କିତ ଅବସ୍ଥାରେ ରହିବା ସ୍ୱାଭାବିକ।
ହଁ, କିନ୍ତୁ କେତେକ ମଡେଲ ବି ଇଣ୍ଡିକେଟ୍ କରୁଛି ଯଦିଓ 29 ତାରିଖ ପର୍ଯ୍ୟନ୍ତ ବିହାର, ୟୁପି ବଡ଼କୁ ଯିବ, again it will return back. 30 31 ତାରିଖ ମଧ୍ୟ ଆପଣଙ୍କର ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡରେ କିଛି ପକେଟରେ, ଇଭିନ୍ ମୟୂରଭଞ୍ଜ, ବାଲେଶ୍ୱରରେ ବି ବର୍ଷାର ସମ୍ଭାବନା ରହୁଛି,
ଓକେ, ତ ବର୍ତ୍ତମାନ ପାଇଁ ଆପାତତଃ ବନ୍ୟାର ଆଶଙ୍କା ନାହିଁ।
କିନ୍ତୁ କମ୍ପାରେଟିଭଲି କମ୍ ରହିବ। ସେତେବେଳକୁ ସିଷ୍ଟମ ଦୁର୍ବଳ ହେଇଥିବ।
ଏବେ ଯଦି ଆଉ ବର୍ଷା ନ ହେବ, କାରଣ ଆପଣ ବୁଢ଼ାବଳଙ୍ଗ ସେଠି ଯୋଉ କ୍ୟାଚମେଣ୍ଟ ରହିଛି, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଆଉ ବ୍ରାହ୍ମଣୀ, ବୈତରଣୀ, ଚାରିଟା କ୍ୟାଚମେଣ୍ଟ ରହିଛି। ଯଦି ସୁନ୍ଦରଗଡ଼ ହେରିକାରେ ବର୍ଷା ଅଧିକ, ସେଇଟା ବ୍ରାହ୍ମଣୀ କ୍ୟାଚମେଣ୍ଟ। କିନ୍ତୁ ଏତେ ଅଧିକ ବର୍ଷା, କାରଣ ସିଷ୍ଟମ ଗ୍ରାଜୁଆଲି ୱିକ୍ ହେବାକୁ ଯାଉଛି ଏବଂ ଏତେଟା ଆଉ ଅଧିକ ବର୍ଷା ହେବନି, କାରଣ ସିଷ୍ଟମ ଯେତେବେଳେ ଷ୍ଟ୍ରଙ୍ଗ ଥାଏ ଅଧିକ ବର୍ଷା କରାଏ ଆଉ ଇଏ ସ୍ଥଳଭାଗରୁ କାଫି ଡିଷ୍ଟାନ୍ସ ମୁଭମେଣ୍ଟ କରି ଯାଉଛି। ତାପରେ ଏତେଟା ବର୍ଷା ହବ, କିନ୍ତୁ କମ୍ପାରେଟିଭଲି ଏତେ ଅଧିକ ହବନି ଫ୍ଲଡ୍ କରିବା ପାଇଁ।
ଓକେ, ମୁଁ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଧାମରାରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। କିଛି ସମୟ ଭିତରେ ବୋଧେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସୌମ୍ୟରଞ୍ଜନଙ୍କ ସହିତ ଆମର ଯୋଗାଯୋଗ ଟିକେ ସମ୍ଭବପର ହୋଇପାରୁନାହିଁ। ଆମେ ଖୁବ୍ ଶୀଘ୍ର ସୌମ୍ୟରଞ୍ଜନଙ୍କ ସହିତ ଯୋଗାଯୋଗ କରି ତାଙ୍କ ପାଖକୁ ଫେରୁଛୁ, ଧାମରାରେ ବର୍ତ୍ତମାନର ସ୍ଥିତି କ'ଣ ରହିଛି। ଶ୍ରୀଯୁକ୍ତ ଶରତ ସାହୁ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି ଯେ ଯଦିଓ ବନ୍ୟାର ଏତେଟା ଆଶଙ୍କା ନାହିଁ ବୋଲି ଆପଣ କହୁଛନ୍ତି, କିନ୍ତୁ ଓଡ଼ିଶା ଉପକୂଳରେ ଏହା ଲ୍ୟାଣ୍ଡଫଲ୍ କଲା, କିନ୍ତୁ କ୍ଷତି ମଧ୍ୟ ପଶ୍ଚିମବଙ୍ଗକୁ ହେଇଛି। ସେଥିପାଇଁ ପାଖାପାଖି 11 ଲକ୍ଷ ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। କିଛି କିଛି ସ୍ଥାନରେ ଉଦ୍ଧାରକାରୀ ଦଳ ମଧ୍ୟ ଲାଗିଛନ୍ତି ଲୋକଙ୍କୁ ସମୁଦ୍ରକୂଳିଆ ଅଞ୍ଚଳରୁ ଲୋକଙ୍କୁ ଆଣିବା ପାଇଁ। ତ ପାଖାପାଖି କୁହାଯାଉଛି ଯେ 3 ଲକ୍ଷ ଘର ମଧ୍ୟ ସେଠାରେ କ୍ଷତିଗ୍ରସ୍ତ ହୋଇଛି ବୋଲି ପ୍ରଭାବ ପଶ୍ଚିମବଙ୍ଗରେ ମଧ୍ୟ ପଡ଼ିଛି।
ନା, ଆମର ଯେତେବେଳେ ସିଷ୍ଟମଟା ଉପରକୁ ମୁଭମେଣ୍ଟ କଲା, ପାରାଦୀପ ମାନେ ଜଗତସିଂହପୁରର ପୂର୍ବରୁ ହେଇକିରି ଯୋଉ ଧୀରେ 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 ବାଲେଶ୍ୱର ଆଡ଼କୁ ଗଲା, ଆମର ଯୋଉ ପଶ୍ଚିମରୁ ପୂର୍ବରୁ ଯୋଉ ପବନଟା ଆସୁଥିଲା, ମାନେ ଆରବ ସାଗରରୁ ଫ୍ଲୋ କରୁଥିଲା, ସେ ପ୍ରଥମେ ବାଂଲାଦେଶକୁ ମାଡ଼ ଖାଉଥିଲା। ଯେତେବେଳେ ଉପରକୁ ଗଲା, ସ୍ଲାଇଟଲି ଟର୍ଣ୍ଣିଂ ନେଲା। ଟର୍ଣ୍ଣିଂ ଯେତେବେଳେ ଗଲା, ସମୁଦ୍ରରୁ ଡାଇରେକ୍ଟ ପବନ ୱେଷ୍ଟ ବେଙ୍ଗଲକୁ ଗଲା, ଯାହାଫଳରେ ୱେଷ୍ଟ ବେଙ୍ଗଲରେ କିଛିଟା ସମୁଦ୍ର ଢେଉ ବଢିବାର ବି ସମ୍ଭାବନା ରହିଲା, ପ୍ଲସ୍ ବର୍ଷାର ପରିମାଣ ବଢିଲା। କିନ୍ତୁ ସାଧାରଣତଃ ଆମର ଯୋଉ ବାଲେଶ୍ୱର ଆଉ ୱେଷ୍ଟ ବେଙ୍ଗଲ ଆପଣଙ୍କର ରହୁଛି ଯୋଉ ଇଏ ପକେଟ ବାଂଲାଦେଶ, ସେ ପକେଟରେ ସାଧାରଣତଃ ସମୁଦ୍ର ଢେଉଟା ବହୁତ ଉପରକୁ ଉଠିଥାଏ। ଇଭିନ୍ ଡିପ୍ରେସନ, ଡିପ୍ ଡିପ୍ରେସନ ଆଗରୁ ବି ଦେଖାଯାଇଛି, ସେଠି ମଧ୍ୟ ସମୁଦ୍ର ଢେଉ ଉଠେ। କାରଣ ଆପଣ ଯେତେ ଗଞ୍ଜାମରୁ ଉତ୍ତର ଆଡ଼କୁ ଯିବେ, ସମୁଦ୍ରର ଗଭୀରତା ସେଠି କମି କମି ଯାଉଛି। ଯେତେ ଗଭୀରତା କମିବ, ସେତେ ସମୁଦ୍ର ଢେଉର ହାଇଟ୍ଟା ସେତେ ବଢିବ। ଯୋଉ ନର୍ମାଲ ଟାଇଡ୍ ରହିବା କଥା, ତାର ଉପରେ ସାଇକ୍ଲୋନ ସମୟରେ ବା ଡିପ୍ରେସନ, ଡିପ୍ ଡିପ୍ରେସନ, ମନସୁନ ସମୟରେ ବି ସମୟ ସମୟ ବଢିବାର ବି ଦେଖାଯାଇଛି। କାରଣ ମନସୁନ ବହୁତ depression, deep depression very close to the coast form ହୁଏ, କିନ୍ତୁ ପାସ୍ କରେ ଆମର ଚାନ୍ଦବାଲି କିମ୍ବା ସେଇ ବାଲେଶ୍ୱର କି ପକେଟରେ, ସେ ସମୟରେ ବି ସମୁଦ୍ର ଢେଉ ଉଠିବାର ଦେଖାଯାଇଛି। କିଛି ଲୋ ଲାଇଂ ଏରିଆକୁ ମଧ୍ୟ ପାଣି ମାଡ଼ି ଆସିଥାଏ।
ସାର୍, ଆମେ ଆଜି ଦେଖୁଥିଲୁ ଯେ ସମୁଦ୍ରରୁ ମାଡ଼ି ଆସୁଥିବା ଉଚ୍ଚ ଉଚ୍ଚ ଲହଡ଼ି, ଖାସ କରି ଜୁଆର ଯେଉଁଭଳି ଭାବରେ ଆମେ ଦେଖିଲୁ, ଇଏ ଚିନ୍ତା ମଧ୍ୟ ବଢ଼ାଇଲା, କିନ୍ତୁ କାରଣ କିଛି କିଛି ଗାଁ ମଧ୍ୟ ଜଳମଗ୍ନ ହୋଇଛି ଏବଂ ଲୁଣା ପାଣି ମଧ୍ୟ ମାଡ଼ି ଯାଇଥିବାର ଚିତ୍ର ଆମେ ଦେଖିଲୁ।
ହଁ, ମାନେ ମୁଁ କହିବା କଥା, ଆମର ଯଦି 4 ମିଟର ହାଇଟ୍ ଯୋଉଟା ଆମର ଇଏ ରହିଛି, ମାନେ ଯୋଉ ଆଇଆଇଟି ଗୋଟେ ମଡେଲ ଅନୁସାରେ 4 ମିଟର ହାଇଟ୍ ଯଦି ଆପଣଙ୍କର ଗଞ୍ଜାମରେ ହୁଏ, 12ରୁ 15 ମିଟର ହାଇଟ୍ ପର୍ଯ୍ୟନ୍ତ ବଢିବାର, ମିଟର ହାଇଟ୍ ପର୍ଯ୍ୟନ୍ତ ବଢିବାର ବାଲେଶ୍ୱରରେ ବି ତାର ମାନେ ରହୁଛି ଫୋରକାଷ୍ଟ, ଇଏ ଯୋଉ ମଡେଲ ଡାଟା ଇଣ୍ଡିକେଟ୍ କରୁଛି, ରିସର୍ଚ୍ଚ ଡାଟା। କିନ୍ତୁ ଆମର ଏଇ ଯୋଉ ସିଷ୍ଟମ ହେଲା, ଡାଇରେକ୍ଟ ଯଦି ଉତ୍ତର ପଶ୍ଚିମ ପରପେଣ୍ଡିକୁଲାର ହିଟ୍ କରିଥାନ୍ତା, ତାହେଲେ ବହୁତ ହାଇଟ୍ ଆହୁରି ବଢିଥାନ୍ତା। ଏ ପାରାଲାଲ ଯାଇ ସ୍ଲାଇଟଲି ଟର୍ଣ୍ଣିଂ ନେଲା ଟୁୱାର୍ଡସ ବାଲେଶ୍ୱର କୋଷ୍ଟ।
ତ ଏକ ବଡ଼ ବିପତ୍ତି ଟଳି ଯାଇଛି ନିଶ୍ଚିତ ଭାବରେ, କିନ୍ତୁ ୟା ପରେ କେମିତି ରେଷ୍ଟୋରେସନ କାର୍ଯ୍ୟ ଆରମ୍ଭ ହେବ, କାରଣ କ୍ଷୟକ୍ଷତି କ'ଣ ହେଇଛି ତା ଧୀରେ ଧୀରେ ମଧ୍ୟ ସ୍ପଷ୍ଟ ସୂଚନା ମିଳିଯିବ।
ସେଇ ଯୋଉ ଟର୍ଣ୍ଣିଂ ନେଲା, ସେଇ ସମୟରେ ଯେତିକି ଉଠିବା କଥା ଉଠିଲା, କାରଣ ତାକୁ ଡିଷ୍ଟାନ୍ସ ମିଳିଲାନି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତ ସାହୁ, ପାଣିପାଗ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଆମ ସହିତ ଧାମରାରୁ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟ, ବର୍ତ୍ତମାନ ଧାମରାର ଚିତ୍ର କ'ଣ?
ଦେଖନ୍ତୁ ଭବାନୀ, ଆମେ ଲଗାତାର ଭାବେ ଦେଖାଇ ଆସୁଛୁ ସନ୍ଧ୍ୟାବେଳୁ ଯେ କି ବର୍ତ୍ତମାନ ଧାମରାର ଚିତ୍ର ସାମାନ୍ୟ ସୁଧାର ଆସୁଛି, ପାଣିପାଗ ମଧ୍ୟ ବଦଳୁଛି, ଧୀରେ ଧୀରେ ନର୍ମାଲ ହେଉଛି ଧାମରାର ସ୍ଥିତି। ଏବଂ ପବନ ବେଗ ଯଦି କହିବା, ଯୋଉ କଥା ଆଇଏସ୍ ଯୋଉ ଆଇଏମଡି ମଧ୍ୟ ଆକଳନ କରୁଥିଲା ଯେ ପ୍ରକୋପ ଆଜି ରହିବ, ଯଦିଓ ମୟୂରଭଞ୍ଜ ଏବଂ କେଉଁଝରରେ ଅଧିକା ପ୍ରକୋପ ରହିବ, କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ମଧ୍ୟ ବର୍ଷା ଏବଂ ପବନ ରହିବ। ସେଥିପାଇଁ ଆମେ ଦେଖୁଛୁ ବର୍ତ୍ତମାନ ଅଳ୍ପ ମାତ୍ରାରେ ପବନ ଏବଂ ବର୍ଷା ମଧ୍ୟ ରହିଛି ଧାମରାରେ। ଏବଂ ସବୁଠୁ ବଡ କଥା ହେଲା ଭବାନୀ, ବର୍ତ୍ତମାନ ବାତ୍ୟା ଛାଡିଛି। ଯଦି ଧାମରାର କ୍ଷୟକ୍ଷତି କଥା କହିବା, ଧାମରାରେ ବିଶେଷ ଭାବେ କ୍ଷୟକ୍ଷତି ହେଇନି, କାହିଁକିନା ଯୋଉଭଳି ଭାବେ ଆକଳନ କରାଯାଉଥିଲା ସେଭଳିଆ ଧାମରାରେ ପବନ ନଥିଲା। ସେଥିପାଇଁ ଧାମରାରେ ବିଶେଷ ଭାବେ କ୍ଷୟକ୍ଷତି ହେଇନି। କିଛି କିଛି ସ୍ଥାନରେ ଯୋଉ ଯେହେତୁ ଗତକାଲି ଯୋଉ ମଧ୍ୟରାତ୍ରିରୁ ଆଜି ସକାଳ ପର୍ଯ୍ୟନ୍ତ ଯୋଉ 80ରୁ 100 ବେଗରେ ପବନ ହେଉଥିଲା, ତା ପ୍ରଭାବରେ କିଛି କିଛି ସ୍ଥାନରେ ଯୋଉ ଗଛ ଗୁଡ଼ିକ ଉପୁଡ଼ି ପଡିଥିଲା। ଏବଂ ଯୋଉ ସବୁଠୁ ବଡ ସମସ୍ୟା ବର୍ତ୍ତମାନ ରହିଛି ଧାମରା ଅଞ୍ଚଳରେ ଯଦି କହିବା, ୱାଟର ଲଗିଂର ସମସ୍ୟା, କାହିଁକିନା ଆମେ ଦିନ ବେଳରୁ ମଧ୍ୟ ଚିତ୍ର ଦେଖାଉଥିଲୁ ଯେ ବହୁତ ଯୋଉ ସମୁଦ୍ର ନିକଟବର୍ତ୍ତୀ ଯୋଉ ପଞ୍ଚାୟତ ଗୁଡ଼ିକ ରହିଛି, ସେ ଯୋଉ ଗାଁ ଗୁଡ଼ିକ ରହିଛି, 3 ଦିନ ଧରି ଲଗାତାର ବର୍ଷା ହେବା ଫଳରେ ସେଗୁଡାକ ପାଣି ଜମି ଯାଇଛି, ପାଣି ଏବଂ ପୁରା ଘର ଗୁଡ଼ିକ ଭିତରେ ମଧ୍ୟ ପାଣି ପଶି ଯାଇଛି। ତ ବର୍ତ୍ତମାନ ମଧ୍ୟ ସ୍ଥିତି ସୁଧାର ଆସିଲେ ମଧ୍ୟ, ଆମେ ଯଦି ବର୍ତ୍ତମାନର ସ୍ଥିତି ଆଉ କିଛି ସମୟ ପୂର୍ବରୁ ମଧ୍ୟ ଦେଖାଉଥିଲୁ, ବର୍ତ୍ତମାନ ସ୍ଥିତି ସୁଧାର ଆସିଲେ ମଧ୍ୟ ଯୋଉ ବାତ୍ୟା ଆଶ୍ରୟସ୍ଥଳରୁ ଯୋଉ ଲୋକମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନିଜ ଘରକୁ ଫେରି ପାରୁନାହାନ୍ତି, କାହିଁକିନା ଯେହେତୁ ୱାଟର ଲଗିଂ ସମସ୍ୟା ରହିଛି, ପାଣି ରହିଛି, ପାଣି ଘେରରେ ସେମାନଙ୍କ ଘର ରହିଛି।
ଏବଂ ଯାହା ଲୋକମାନେ ମଧ୍ୟ ଅଭିଯୋଗ କରୁଥିଲେ।
ତ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକେ ଏପର୍ଯ୍ୟନ୍ତ ମଧ୍ୟ ରହିଛନ୍ତି ସମୟ ଅତି ସଂକ୍ଷେପରେ ଜାଣିବାକୁ ଚାହିଁବୁ।
ନିହାତି ଭବାନୀ, ପୁରା ବର୍ତ୍ତମାନ ବି ବାତ୍ୟା ଯଦିଓ ସ୍ଥିତି ସୁଧାର ଆସିଛି, କିନ୍ତୁ ବାତ୍ୟା ଆଶ୍ରୟସ୍ଥଳୀରେ ବର୍ତ୍ତମାନ ବି ଲୋକ ରହିଛନ୍ତି, କାହିଁକି ନା ପାଣି ତାଙ୍କ ଘରକୁ ଲାଗିକି ରହିଛି, ପାଣି ଘେରରେ ସେମାନେ ରହିଛନ୍ତି।
କିଛି କିଛି ସ୍ଥାନରୁ ଅଭିଯୋଗ ଆସିଥିଲା ଯେ ଲୋକଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉ ନଥିଲା। ଏବେ ସବୁ କିଛି ସ୍ୱାଭାବିକ, ଠିକଠାକ?
ଦେଖନ୍ତୁ, ସେଇଟା ପ୍ରଥମରୁ ବି ସକାଳୁ ହିଁ ଲୋକମାନେ ଦାବି କରୁଥିଲେ ଯେ ଯୋଉମାନେ ପାଣି ଘେରରେ ଅଛନ୍ତି, ରୋଷେଇ କରିପାରୁନାହାନ୍ତି, ତାଙ୍କୁ କେମିତି ରନ୍ଧା ଖାଦ୍ୟ ଦିଆଯିବ, ତାକୁ ପ୍ରଶାସନ ପ୍ରାଥମିକତା ଦଉ। କିନ୍ତୁ ସନ୍ଧ୍ୟାବେଳେ ମଧ୍ୟ ଆମେ ସମାନ ଚିତ୍ର ଦେଖୁଥିଲୁ ଯେ ଘର ଅବ୍ୟବସ୍ଥା ରହିଛି।
ଓକେ
କିନ୍ତୁ ଯଦି ଆମେ କହିପାରିବା ରେଷ୍ଟୋରେସନ କାମ ଆରମ୍ଭ ହେଇଛି, ଗଛ କଟା କାମ ଆରମ୍ଭ ହେଇଛି।
ଓକେ, ତ ରେଷ୍ଟୋରେସନ କାମ ଆରମ୍ଭ ହୋଇଛି, ଗଛ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ିଛି, ତାକୁ ମଧ୍ୟ ଠିକ୍ ଓଡ୍ରାଫ, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗର ଅଧିକାରୀମାନେ ଲାଗିଛନ୍ତି କିଭଳି ଭାବରେ ଗମନାଗମନକୁ ସ୍ୱାଭାବିକ କରିବେ, ତାହା ମଧ୍ୟ ଏକ ପ୍ରାୟୋରିଟି ବା ପ୍ରାଥମିକତା ରହିଛି। ବହୁତ ବହୁତ ଧନ୍ୟବାଦ। ଧାମରାରୁ ଅଧିକ ସୂଚନା ଦେଉଥିଲେ ଆମ ସହଯୋଗୀ, ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ବହୁତ ବହୁତ ଧନ୍ୟବାଦ ସୌମ୍ୟ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।